ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଏଇଟା ହଉଛେ ସକାଳ ଟାଇମ୍, ଯେନ୍ଟାକି ହେନ୍ତା ଟାଇମ୍ ବି ହେଇଗଲାନ, ଏତେ ସକାଳ ବି ନେହିଁ, ଯେନ୍ଟାକି 10 କି 10:30 ବାଜିଲାନ। ଆଉ ଶନିବାରଟା ଯେ ଛୁଆମାନେ ଏଇଟା ଅଛନ୍, ତ ଏଇଟା ଖଟ ଉପରେ କାଣା ଲେଖା ପଢ଼ା କାଣା କରୁଛନ୍, ତ ମୁଇଁ ତାହାଙ୍କୁ ଦେଖି ଦେଖି ଏଇଟା ବେନି ହଉଛେଁ। ଆର୍ ତେଲ୍ ଦେଖୁଛନ୍ କେନ୍ତା ମାଖିଛେଁ ଯେ, ଆର୍ ଅଲଝା ଏତେ ହେସି ନାଇଁ କହନ, ବହୁତ ଅଲଝା ହେସି। କେନ୍ତା କରି ହେସି ସେଟା କିଏ ଜାନେ ବି। ପୁରା ତ ମୁଇଁ ବେନି ଗୁନ୍ଥି ଦେସି, ହେତି ଥୋଡ଼େ ଡିଜାଇନ୍ ବାଜାନ୍ ବି ହେଇକରି ବେନି ଟିକେ ହେଲେ ନିକେଁ ଅଲଝା ହେସି ବୋଲସନ୍। ବାକି ହେନ୍ତା ଡିଜାଇନ୍ ବାଜାନ୍ ବି ନାଇଁ ହେଇକରି ନିକେଁ ଲମ୍ବା ବେନି ଛାଡ଼ି କରି ବି ବହୁତ ଜୋର୍ ହେସି, କାଁ ହେଲା ଯେ କିଏ ଜାନେ। ତ ମତେ ଘାଏ କଧରା ଲାଗ୍ସି ସତେ, ଯେନ୍ ଦିନ ତେଲ୍ ମାଖି ଦେସି ନାଇକେଁ ମୁଇଁ ବେନି ରାତିରେ 11 ବଜେ ହେସି ବାଗିଟାନ। ତ ସକାଲୁ କଧରୁଥିମି ବେଲାକେ ହେମି ବୋଲିକିରି, ବେଲାକେ ଫେରି 4 ବଜେ ହେମି, ଏନ୍ତା ଏନ୍ତା ବୋଲିକିରି ଦିନ ସାରା ମୋର୍ ପଲେଇ ଯାଏସି। ଆର୍ ରାତି 10-11 ବାଜିଲେ ଯାଇକି ଯେତେବେଲେ ଶୁଇ ନାଇଁ ହୁଏ ନା, ମୁଡ଼କେ ଦେଖିବେ ତ ଖୁପାଟେ କରିଦେଲେ ଆର୍ ଶୁଇ ନାଇଁ ହୁଏ, ତ ସେଥିର୍ଲାଗି ମୁଇଁ ବାଧ୍ୟ ବେନି ଫେର୍ ଗଣ୍ଠାସି। ଆର୍ ଇ ଅଲଝା ଲାଗି ଏକା ମତେ କଧରା ଲାଗ୍ସି ସତେ ବେନି ହେବାର୍କେ ବି। ତ ଦେଖୁନ୍, ଏନ୍ତା କରି ମୁଇଁ ଫେର୍ ବେନି ହେସି। ଆଉ ଚାଲୁନ୍, ଯାହା କିଛି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଏଇଟା ତ ନାଇଁ କହନ ଯେନ୍ତା ହଉଛି, ଯେଟା ଫେର୍ ଡାଇରିଆ ହେଲା ବି, ତାମାନେ ଝାଡ଼ା ଫେର୍ ଆସିଲାନ, କାଏଁ ସେ ଝାଡ଼ା ବାନ୍ତି ମାନେ ଆମର୍ ଘରେ ତ ସମସ୍ତଙ୍କୁ ଇଟା ହେଇଗଲାନ। ଫେର୍ ଝାଡ଼ା ଆଁଖ୍ ତ ଗଲା ଗଲା, ଇଟା ଫେରି ବର୍ଷା ହେଲା, ଫେର୍ ଖରା ହେଲାନ, ତ ଇଟା ଫେରି ଗୁଟେ ପାଗ୍ ତାମାନେ ଚେଞ୍ଜ ହେଲା, ବଦଲି ଗଲାନ, ତ ଫେର୍ ଝାଡ଼ା ବି ହେଇଗଲାନ। ତ ହେନ୍ତା ହଉଛି। ତ ମନୁଷ୍ ନେଇକେଁ ଜୀବନର ଠିକ୍ ଠିକନା ନାଇଁ ସତେ, କେତେବେଲେ କାଣା ବେମାର୍ ହଉଛେ ଯେ କହି ବି ନାଇଁ ହେବା। ତ ସଡ଼ନ୍ ଫେରି ଇଟା ଦେଖ, ଆଁଖ୍ ମାନେ ସମସ୍ତଙ୍କର ଛାଡ଼ଲା, ତାପରେ ଏଇଟା ଫେରି ଏନ୍ତା ଝାଡ଼ା ମାନେ ହେଇଗଲାନ। ତ ଚାଲୁନ୍, ମୋର୍ ବେନି ଦେଖୁନ୍ ହେଇଗଲା ମୋର୍ ବେନି। ଫେର୍ ଇଟା ଗଲା କାଲ୍ ତକ୍। ଆଜି ଯଦି ସକାଲୁ ମୁଇଁ ବେନି ହେଲି ନାଇକେଁ 4 ବଜେ ଆର୍ ବନି ନାଇଁ ହୁଏନ, ଗଲା ଆରି ଦିନ ସକାଲ ପୁଆ ତକ୍। ମତେ ବହୁତ କଧରା ଲାଗ୍ସି ସତେ, କାଁ ହେଲା ଯେ କି ଜାନେ। ଆର୍ 4 ବଜେ ବି ମୁଇଁ ବେନି କେଭେ ନାଇଁ ହେଇ। ଆଜି କେଁ ଆଉ ନୂଆ ହେଇକରି ଯେତେବେଲେ ଆସିଥିଲି ବି ନାଇକେଁ, ହେତେବେଲେ ବି ମୁଇଁ 4 ବଜେ ତାମାନେ ଏନ୍ତା ମଖା ଘଷା କି ବେନି ବୁନା ନାଇଁ ହେଇ। ଆଉ ହେତେବେଲେ ତ ବହୁତରେ ଚୁଟି ଥିଲା ଆଉ ମୋଟା ହେଇକରି ଥିଲା, ବେନି ହଉଥିଲା। ତ ହେତେବେଲେ ବି ତାମାନେ ସଜେଇ ଥାଏ, ଗୁନ୍ଥି ଦେବ ବୋଲେ ନାଇକେଁ ମୁଡ଼ି ଦେବ ବୋଲେ ପୁରା ସଜେଇ ଥାଏ। ଇହାଚିନି ବି ସଜେଇ ଅଛି, ଫେର୍ ବି ନାଇଁ ହଉଛେ, ଯେନ୍ଟାକି ଛୁଆମାନଙ୍କର୍ ଲାଗି କହ ତ ମୁଡ଼କା ନେଇକିରି ଦଉଛନ୍। ଆମର୍ ମିଲ୍କି ଟିକେ ବେଶୀ ମୁଡ଼କେ ବସିଥିବ ବେଲେ ମୁଡ଼କେ ବଜା ବଜଉଥିବା। ତ ଚାଲନ୍ ଦେଖୁନ୍, ପାଉଡ଼ର୍ ପୁଡ଼ା ଟିକେ ମାଖିଦେଲି। ଆଉ ଇହାଚିନି ମିଲ୍କି ଭାଇଟା ଆସିଗଲାନ, ଦେଖୁନ୍ ପଇସା କେରି ଧରିକିରି ଆଇଛେ। ଆଉ ଇହାଚିନି ଦେଖୁନ୍ ମିଲ୍କି କେତେ ପଇସା ଧରିଛେ ଯେଇଟା ଦେଖୁନ୍, ଏଦେ 100 ଟଙ୍କା, 2000 ଟଙ୍କି, ଏ ଦେଖୁନ୍ 2000 ଟଙ୍କି। କେତେ ପଇସା ଧରିକିରି ଇଟା ବୁଲୁଛେ। କେନୁ ଏତେ ପଇସା ପାଇଲୁ? ଏଦେ 200 ଟଙ୍କି। ଦେଖୁନ୍ କେତେ ପଇସା ଧରିଛେ, ଇଟା ଗନୁଛେ ସବ୍ ପଇସା ଦେବାର୍ ନାଇଁ କାହାକେ, ନିଜେ ରଖିଛେ। ଆର୍ ଟିଫିନ୍ ରଖିଛେ, ଟିଫିନ୍ରେ ସ୍କୁଲ ଯିବା ପରେ ଟିଫିନ୍ ଧରିକରି। ହୁଁ, ତା କହୁଛେ ଧର ଟିକେ ଦେଖି। କାଣା କାଟିଦେମି ବୋଲୁଥିଲା? ବେକ କାଟିଦେମି ବୋଲଛେ। ଆଜି ଦାଦା କହେମା କେନ୍ତା କାଟିଦେତା ଜି। ଇଏ ହେନ୍ତା କହୁଛେ। ଏଇଟା ସେ ମୋର୍ ସାନପୁଅ ଆଜି ଘରେ ଅଛେ କି ନି, ଛୁଟି, ଆଜି ଶନିବାର ଛୁଟି ତ ଘରେ ଅଛେ, ତାର୍ ବେକ କାଟିଦେମି ବୋଲଛେ ପରେ। ଓ ନାଇଁ କାନ୍, ନାଇଁ କାନ୍ ଗୋ, ନାଇଁ କାନ୍। ଆ ଆ ଟିକେ ପାଇ ଦେବା। ଇଆ ଟିକେ ମୁଇଁ ଦେଖିଲା ଯେ ବତେଇଛି, ଛତ ଉପରେ କାନ୍ଦୁଥିଲା କି ନି, ତ କପଡ଼ା ଶୁଖେଇ ଗଲା କି ଏଇଟା କାନ୍ଦୁଛି। ଦେଖା ଇଆଡ଼େ ଦେଖି, ଆଇ ଦାଦା କି ଆଇଲେ କହିଦେବୁ। ହଁ, ଆଇ ଦାଦା କି ଆଇଲେ କହିଦେବୁ। ଇଏ କେନ୍ତା ବେକ କାଟିଦେତା ଗା? ତୋତେ ଖେଚଡ଼ କରୁଥିବା, ଲାଡ଼ କରୁଥିବା, ତୋର ପଇସା ଧରିକି ଯା ଟିଫିନରେ ଭରିଦେବୁ ଆର୍ ଯିବୁ, ଗାଧି ଯିବୁ ଯା, ଟାଇମ୍ ହେଲାନ 12 ହେଲାନ। ତୁଇ ଗାଧବୁ ନା? ଗାଧବୁ କି ନି? ହଁ ବୋଲି ହଁ କହିଦେ। ଏବେ ତାର ହାତ ଦେଖ କାଁ ହେଇଛି, କାଁ ହେଇଛୁ ଟିକେ ଦେଖ ବୋଲି। ଏ ଦେଖ କେତେ ଛୋଟ ଛୋଟ ପଇସା ବି ରଖିଛି, କେତେ ପଇସା ରଖିଛି ଦେଖ। ହେଁ, ଏତେ ପଇସା ରଖିଛି ଯେ ନାଇଁ ଘିନିକିରି ଖାଇବା ସିଏ। କାଣା କାଣା ଖାଇବୁଟା ଖାଲି? କାଣା କରିବୁ ସିନା? ହଁ ତ ବେଟା ମାଇ 2 ଟଙ୍କିଟା, ଏଇଟା ଆଗର 2 ଟଙ୍କିଟା ଦେଖ। ଭଲ୍ ଥିଲା ଏ ପଇସା ମାନେ ସତେ, ପାନି ଖରାପ ବି ନାଇଁ ହଉଥାଏ। ଏଭର ପଇସା ମାନେ ପୁରା ମଇଲା ହେଇକରି ନାଇଁ ବହୁତ କେଚକେଚା ଦିଶୁଛି। 10 ଟଙ୍କି ମାନେ ବି 10 ଟଙ୍କିଟା ବେଶୀ କେଚକେଚା ଦିଶୁଛି, ପୁରା ମଇଲା ହେଇକରି ନା ଦିଶୁଛେ। ହେଲା, ଚାଲ ଗାଧି ଚାଲ, ଗାଧି ଚାଲ, ଗାଧି ଚାଲ। ହେଲେ କଣ ଚାଲ, ଟାଇମ୍ ହେଲାନ, ଚାଲ 12 ବାଜିଲା। ହଁ, ଚାଲ ଚାଲ ଚାଲ, ଗାଧି ଯିବାନ, ତାର ଟାଇମ୍ ହେଲାନ। ଚାଲ, ଛୁଆମାନେ ସମସ୍ତେ ବି ଗାଧବେ, ଇହାଚିନି ଟାଇମ୍ ହେଲାନ 12 ବାଜିଲାନ। ଗାଧି ଗୁଧା ସାରୁନ୍, ତାପରେ ଦେଖମା।
କାଣା? କେନ ରଖିଛୁ ଟିଫିନ୍? ତୋର ଘରେ ଅଛି, ଥାଉ। ଇନେ ତୁଇ ପଇସା ଚଉତିକି ରଖିଯାଇଥା, ଆଇଲେ ନେବୁ ଗାଧି ଗୁଧା କରି। ହଁ, ପଛେ ଭରବୁ, ପଛେ ଭରବୁ। ଟିଫିନ୍ ନାଇଁ ନ ଧନ। ଗାଧି କରି ଆଇଲେ ଭରବୁ, ଚାଲ। ମୁଇଁ ପଇସା ନେଇଦେମି, ଗାଧି କରି ଆଇଲେ ଭରବୁ, ଚାଲ। ହଁ, ଠିଆଡ଼ ଠିଆଡ଼। ତ ଇଟା ହଉଛେ ଉପର ବେଲା ଟାଇମ୍, ଯେନ୍ଟାକି ରାତିର ତରକାରୀ ମୁଇଁ ବସଉଛେଁ। ଆଜି ବସାମି ମିଶାଗୁଲା ତରକାରୀ, ଯେନ୍ଟାକି ମିକ୍ସ ତରକାରୀ। ତ ଏଇଟା ଦେଖୁନ୍, ସବୁ ପନିପରିବା କାଟି ଦେଇଛୁଁ, ଯେନ୍ଟାକି କୋବି, ଝୁନଗା, ମାଖନ୍, ଆଲୁ, ବାଇଗଣ ସବୁ। ଏଇଟା ଦେଖୁନ୍, ମିକ୍ସ ହେଇକିରି ଗୋଟେ ତରକାରୀଟେ ହେବା। ଆର୍ ରାତିରେ ଏନ୍ତା ତରକାରୀ ରାନ୍ଧିଲେ ଭଲ୍ ଲାଗ୍ସି, ରୁଟିରେ ଖାଏସନ୍ କି ନି। ଆମେ ଦାଏଲ୍ ଟିକେ ଫେର୍ ବସାମୁ ତାଲି, ଭାତ ହେଇ ସାରିଲାନ। ତ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ତରକାରୀ ବସାମି। ତ ଇଆଡ଼େ ମୋର୍ ପ୍ରେସର୍ କୁକର୍ ଗରମ ହେଇଗଲାନ, ଟିକେ ସୁରସୋ ଦେଇଛେଁ। ଏଥିରେ ଟିକେ ଜିରା ଦେଲେ ଭଲ୍ ଲାଗ୍ସି, ହେଲେ ଜିରା ନାଇଁ ଦେଇନ, ସୁରସୋ ଦେଇ ଦେଇଛେଁ। ତ ଚାଲୁନ୍, ଆଉ ଏଇଟା ଦେଖୁନ୍, ଯେନ୍ତା ସୁରସୋ ଫୁଟି ସାରିଲା, ତାପରେ ସବୁ ପନିପରିବାକେ ଦେଇ ଦେଇଛେଁ। ଆର୍ ମୁଇଁ ଏନ୍ତା କରି ବସାସି, ପ୍ରାୟ ସବୁ ତୁନ୍ ଶାଗ୍ ଏନ୍ତା ଏକା ବସାସି। ଆଗୁ ଏନ୍ତା ଦେଇଦେସି, ଜିରା ଦେବା ଥିଲେ ଜିରା ବି ଦେଇଦେସି, ଆର୍ ମିର୍ଚା ମୁର୍ଚି ଦେଇଦେସି। ତାପରେ ମୁଇଁ ପନିପରିବା ଦେସି, ତାର୍ ପରେ ଯାଇକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ହେନ୍ତାଟା ମାନେ ସବୁ ଦେଇଦେସି। ତ ଏଇଟା ଦେଖୁନ୍, ହଳଦୀ ଗୁଣ୍ଡ ଟିକେ ଦେଇଦେଇଛେଁ, ନୁନ୍ ଯେତ୍କି ଲାଗ୍ବା। ଆର୍ ତୁନ୍ ଶାଗ୍ କମି ଯାଏସି ଟିକେ ଦେଖିବେ, କଞ୍ଚା ପନିପରିବା ଯେନ୍ତା କଲେ ପୁରା ଗୁଟେ ତସଲା ହେଇଥିବା, ହେଲେ ରାନ୍ଧ୍ଲା ବେଲେ ନିକେଁ ପୁରି ହେଇଯାଏସି। ତ ଏଇଟା ଦେଖୁନ୍, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଦୁଇଟା ଟିକେ ଟିକେ ଦେଇ ଦେଇଛେଁ। ଆର୍ ତାପରେ ଏଥିରେ ମୁଇଁ ଦେମି ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ତ ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଦେଲେ ଏକା ଭଲ୍ ଲାଗ୍ବା। ଆଉ କଞ୍ଚା ମିର୍ଚା ଦେଲେ କାଣା କି ଛୁଆମାନେ ଖାଉଛନ୍ କି ନି, ଚାବି ଦେଲେ ସେମାନେ ପୁରା ସେନ୍ତା ହେଇଯାଏସନ୍, ରିସ୍ମି ହେଇଯାଏସନ୍। ଆଉ ଚାବି ହେଲେ ଗୋଟେ ପନିପରିବା ଟିକେ ଅଲଗା କେନି କୁହ ତ, ବଡ଼ ଲୋକ୍ ଚାବି ହେଲେ ଗୋଟେ ଦୁସରା କଥା ହଉଛେ, ଛୁଆମାନେ ଯଦି ଚାବିଲେ ନିକେଁ ରଡ଼ବେ, ତ ଖାଇ ନାଇଁ ପାରୁଁ ବୋଲବେ। ଆଉ ଦେଖୁନ୍, ଏଇଟା ଏନ୍ତା କରି ମୋର୍ ତରକାରୀ ହେଇଯାଏସି, ମିକ୍ସ ତରକାରୀ। ଆଉ ଏଥିରେ ମୁଇଁ ଦେମି ଲାଷ୍ଟକେ ଆମଚୁର୍ ଟିକେ ପକେଇଦେସି। ଆମଚୁର୍ ଇହାଦିନେ ସବୁଥି ମୁଇଁ ବ୍ୟବହାର କରିଦଉଛେଁ। ଦେଖୁନ୍, ଗଲା ବର୍ଷ କରିଥିଲି ଆମଚୁର୍ ଗୁଟେ ଡବା, ତ ଅଛି ଆମଚୁର୍, ତ ସବୁ ତରକାରୀରେ ମୁଇଁ ଦଉଛେଁ ଇହାଦିନି। ତ ବହୁତ ବଢ଼ିଆ ଲାଗୁଛେ, ଟେଷ୍ଟ ବି ଲାଗୁଛେ। ଦେଖୁନ୍, ଏତ୍କି ଆମଚୁର୍ ଦେଇଦେଲେ ନିକେଁ ପୁରା ମସ୍ତ ଲାଗୁଛେ ତରକାରୀ। ତ ଦେଖୁନ୍, ଏନ୍ତା କରି ମୋର୍ ତରକାରୀ ଏଇଟା ପୁରା ସନ୍ତୁଲା ରେଡ଼ି ହେଇଗଲାନ, ଆର୍ ସନ୍ତୁଲି ହେଇଗଲାନ ବି ଦେଖୁନ୍ ଆସି ଯାଇକରି। ତ ଦେଖୁନ୍, ମସ୍ତ ହେଇକରି କେନ୍ତା କଲରଫୁଲ୍ ହେଇଯିବା ଇହାଦିନି। ଆର୍ ଇଟା ବେଶୀ ସିଟି ଦିଆ ନାଇଁ ପଡ଼େ, ଦୁଇଟା ନ ସିଟି ହେଇଗଲେ ନିକେଁ ହେଇଯିବା ତରକାରୀଟା। ତ ଦେଖୁନ୍, ମୋର୍ ତରକାରୀ ଦୁଇଟା ସିଟି ହେଇଗଲା। ତାପରେ ମୁଇଁ ଏଇଟା କାଢ଼ି ପକଉଛେଁ, ଅଧା ନେଲେନ, ଖାଇ ବସଲେନ। ତ ମୁଇଁ ଯେତେବେଲେ ଆସିଲି ନିକା ମୋର୍ କାମ ଧନ୍ଦା ସାରିକରି, ତ ଅଧା ସରିଥିଲାନ, ତ ନାନୀମାନେ ଖାଇଲେନ। ତ ଏଇଟା ଦେଖୁନ୍, ବଢ଼ିଆ ବି ହେଇସାରିଲାନ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ବତାବି। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ।